କ'ଣ ଆପଣ ଦଶମ ପରୀକ୍ଷା ଦେଇଛନ୍ତି କି? କ'ଣ ଆପଣ ଦଶମ ରେଜଲ୍ଟକୁ ଅପେକ୍ଷା କରିଛନ୍ତି କି? ଯଦି ହଁ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ପିଲାମାନେ, ରେଜଲ୍ଟ ତାରିଖ ବହୁତ ଜଲ୍ଦି ଆସିଯିବ ଏବଂ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ରେଜଲ୍ଟ ପ୍ରକାଶ ପାଇବା ପରେ ରେଜଲ୍ଟ ଦେଖିବା କିପରି? ଭାଇଙ୍କୁ ଫୋନ୍ କର, ସାର୍ଙ୍କୁ ଫୋନ୍ କର, କିଏ ଶିକ୍ଷିତ ବ୍ୟକ୍ତି ଥିବେ ତାଙ୍କୁ ଫୋନ୍ କର, ଭାଇ ମୋ ରେଜଲ୍ଟ ଟିକେ ଦେଖିଦିଅ, ସାର୍ ମୋ ରେଜଲ୍ଟ ଟିକେ ଦେଖିଦିଅ। ତ ଏମିତି ବିଭିନ୍ନ ସମସ୍ୟା ଆମମାନଙ୍କ ପାଖରେ ଉପୁଜିବ। ଏସବୁରୁ ପିଲାମାନେ ଏବେ ମୁକ୍ତି। ତୁମେମାନେ ନିଜ ମୋବାଇଲରେ ରେଜଲ୍ଟ ଚେକ୍ କରିପାରିବ। ନିଜ ମୋବାଇଲ ରେଜଲ୍ଟ ଚେକ୍ କରିପାରିବ, କାହା ପାଖକୁ ଯିବାକୁ ପଡ଼ିବ ନାହିଁ କିମ୍ବା କାହାକୁ ଅନୁରୋଧ କରିବାକୁ ପଡ଼ିବ ନାହିଁ। ବ୍ୟସ୍ତ ବିବ୍ରତ ଜୀବନରେ କିଏ କାହା କଥା ପିଲେ ଶୁଣିବ? ତ ଆମ ନିଜକୁ ଶିଖିବାକୁ ପଡ଼ିବ ଆତ୍ମନିର୍ଭରଶୀଳ। ଆମେ ନିଜେ କିପରି ଆମ ମୋବାଇଲରେ ଆମେ ଆମ ରେଜଲ୍ଟ ଚେକ୍ କରିପାରିବା। ତ ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି କିଛି କାମରେ ଆସୁଛି, ଭିଡ଼ିଓରୁ କିଛି ଉପକୃତ ହେଉଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଠିକ୍ ଅଛି ପିଲେ? ତ ରେଜଲ୍ଟ କିପରି ଚେକ୍ କରିବା? ରେଜଲ୍ଟ ଚେକ୍ କରିବାକୁ ତୁମେ ସର୍ବପ୍ରଥମେ ତୁମ ମୋବାଇଲର ଯେକୌଣସି ବ୍ରାଉଜର ହେଉ, ସର୍ବପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବ। କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାରରେ ସର୍ଚ୍ଚ କରିବ www.odisharesults.nic.inରେ ସର୍ଚ୍ଚ କରିବ। ସର୍ଚ୍ଚ କରିବା ପରେ ଏହିପରି ଏକ ଫ୍ରଣ୍ଟ ଓପେନ୍ ହେବ। ଫ୍ରଣ୍ଟ ଓପେନ୍ ହେଲେ ଏ ଯେଉଁ ଓଡ଼ିଶା ରେଜଲ୍ଟ ଦେଇଛି, ଓଡ଼ିଶା ରେଜଲ୍ଟ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ଏପରି ଏକ ଆସିବ ସର୍ଭର ଏରର୍, କାହିଁକିନା ଏପର୍ଯ୍ୟନ୍ତ ମୋ ରେଜଲ୍ଟ ଆସିନି। ରେଜଲ୍ଟ ଆସିଲେ ଜଣାଇଦେବ। କିନ୍ତୁ କେମିତି ରେଜଲ୍ଟ ଚେକ୍ କରିବ ତାହା ମୁଁ ଜଣାଇ ଦେଉଛି। ତ ତୁମେ ସ୍କ୍ରଲ୍ କରିବ, ସ୍କ୍ରଲ୍ କରିକି ତଳକୁ ଯିବ। ତଳକୁ ଗଲା ପରେ ଏଠି ଗୋଟେ ଲେଖିଥିବ result Council of Higher Secondary Education Odisha .nic, ତାକୁ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ଏଠି ତୁମକୁ ଦେଇଥିବ, ଦେଖୁଥିବ, ଏଠି ଦେଇଛି roll number, enter 8 digit roll number ଦେବ ଏବଂ ଏଠି ରେଜିଷ୍ଟ୍ରେସନ୍ ନମ୍ବର ତୁମ ଦେବ, ଯାହା ରେଜିଷ୍ଟ୍ରେସନ୍ ନମ୍ବର ଦେବ। ତାପରେ କ୍ୟାପଚାଟି ଯେଉଁ ରହିଛି, କ୍ୟାପଚାଟା ଏଠି ଦେବ। କ୍ୟାପଚାଟା ଟ୍ୟାପ୍ କରିବା ପରେ ସବମିଟ୍ ଦେଇଛି, ଏ ସବମିଟ୍ ବଟନ୍ରେ କ୍ଲିକ୍ କରିବ। ଠିକ୍ ଅଛି? ତ ଏଠି ରୋଲ୍ ନମ୍ବରକୁ ଯିବ, ନିଜ ରୋଲ୍ ନମ୍ବର ଦେବ, ଏଠି ରୋଲ୍ ନମ୍ବର ଯେଉଁ ରହିଛି। ତାପରେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ରେଜିଷ୍ଟ୍ରେସନ୍ ନମ୍ବର 10 ଡିଜିଟ୍ ରେଜିଷ୍ଟ୍ରେସନ୍ ନମ୍ବରକୁ ଯିବ, ରେଜିଷ୍ଟ୍ରେସନ୍ ନମ୍ବର ଦେବ। ତା ଯେଉଁ କ୍ୟାପଚାଟି ରହିଛି, କ୍ୟାପଚାଟି ଏଠି ଦେବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବ। କ୍ଲିକ୍ କଲେ ତୁମମାନଙ୍କ ରେଜଲ୍ଟ ତୁମମାନଙ୍କ ମୋବାଇଲରେ ଶୋ କରିଯିବ। ଠିକ୍ ଅଛି ପିଲେ? ତ ତୁମକୁ ଆଉ ଥରେ ବତେଇ ଦେଉଛି କ'ଣ କରିବାକୁ ଯିବ। କ'ଣ କରିବ ନା, ତୁମେ www.odisharesult.nic.in search କରିବ। ସର୍ଚ୍ଚ କରିବା ପରେ ଓଡ଼ିଶା ରେଜଲ୍ଟକୁ ଯିବ। ଓଡ଼ିଶା ରେଜଲ୍ଟକୁ କ୍ଲିକ୍ କରିବ। ଏହିପରି ଏକ ନୋଟିଫିକେସନ୍ ଆସିଯିବ। ଏହିପରି ଏକ ଫ୍ରଣ୍ଟ ଆସିଯିବ। ଫ୍ରଣ୍ଟରେ ରୋଲ୍ ନମ୍ବର ଦେଇଛି, ରୋଲ୍ ନମ୍ବରକୁ କ୍ଲିକ୍ କରିବ, ରୋଲ୍ ନମ୍ବର ଦେବ। ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ରେଜିଷ୍ଟ୍ରେସନ୍ ନମ୍ବର ଦେବ ଏବଂ ଏଠି ଇମେଜ୍ କ୍ୟାପଚା ଯେଉଁ ରହିଛି, କ୍ୟାପଚାଟିକୁ ଦେଇକି ସବମିଟ୍ କରିଦେଲେ ରେଜଲ୍ଟ ଶୋ କରିଯିବ। ଠିକ୍ ଅଛି ପିଲେ? ତ ଇଏ ଥିଲା ତୁମର କିପରି ଆମେ ରେଜଲ୍ଟ ଚେକ୍ କରିବା। ତ ପିଲାମାନେ, ଏହା ଥିଲା ତୁମ ରେଜଲ୍ଟ କିପରି ଚେକ୍ କରିବ। ଯଦି ଭିଡ଼ିଓରୁ ଟିକେ ବି ଉପକୃତ ହୋଇଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେବେ ବି ରେଜଲ୍ଟ ଡେଟ୍ ପ୍ରକାଶ ପାଇବ, ତାହା ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ଠିକ୍ ଅଛି ପିଲେ, thank you.